ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ପଶ୍ଚିମ ଓଡ଼ିଶାର ଫେମସ୍ ମୁଗ ରସବରା ରେସିପି। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଆମ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ମୁଗ ଡାଲି ରସବରା ବନେଇବା ପାଇଁ ମୁଁ ଏଠି 1 କପ୍ କଞ୍ଚା ମୁଗ ଡାଲି ବା 250 ଗ୍ରାମ ମୁଗ ଡାଲିକୁ ମୁଁ 4 ଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଥିଲି। ଏହାକୁ ମୁଁ ପାଣିରେ ବତୁରେଇ ନେଇକି 2ରୁ 3 ଥର ଭଲ ଭାବରେ ଧୋଇକି ପାଣିରୁ ଛାଣି ନେଇଛି। ଏଇଟା ମାର୍କେଟରେ ମିଳୁଥିବା ମୁଗ ଡାଲି ମୁଁ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଚୋପା ଲାଗିଥିବା ମୁଗ ଡାଲି ବି ବ୍ୟବହାର କରିପାରିବେ, କିନ୍ତୁ ଚୋପା ଲାଗିଥିବା ମୁଗ ଡାଲିକୁ ପାଣିରେ ବତୁରେଇ ସାରିଲା ପରେ ତାକୁ ଭଲ ଭାବରେ ଧୋଇକି ଚୋପାକୁ ଛଡ଼େଇ ନେବେ। ଆଉ ଏଠି ମୁଁ 1 କପ୍ ଚିନିକୁ ବ୍ୟବହାର କରୁଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏ ଗ୍ରାଇଣ୍ଡର ଜାର୍ରେ ଏବେ ଆମେ ମୁଗ ଡାଲିକୁ ଦେଇଦେବା। ଏଥିରେ ଆମେ ଟୋପାଏ ହେଲେ ପାଣି ଦେବାନି ଆଉ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ମୁଁ ଏଥିରେ ଟୋପା ହେଲେ ପାଣି ଦେଇନି। ଯଦି ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ଦରକାର ପଡ଼େ, ଏଇ ଚାମଚରେ ଚାମଚ ଟିକେ 2 ଚାମଚ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ କିନ୍ତୁ ଟୋପା ହେଲେ ପାଣି ବ୍ୟବହାର କରିନି, କାହିଁକି ନା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କଲେ ଏଇଟା ପାଣିଆ ପାଣିଆ ହେଇଯିବ, ଯାହାଦ୍ୱାରା ବରା ଛାଣିଲା ବେଳେ ବରା ଗୁଡ଼ାକ ଆମର ଗୋଲ ଗୋଲ ନ ହୋଇକି ଚେପ୍ଟା ଚେପ୍ଟା ହେଇଯିବ। ତେଣୁକରି ମୁଁ ପାଣି ବ୍ୟବହାର କରିନି। ପୁରା ଦେଖିପାରୁଥିବେ ଆପଣମାନେ, ପୁରା ଫାଇନ୍ ପେଷ୍ଟ ତିଆରି ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ବାଉଲରେ କାଢ଼ିଦେବା। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ଲୁଣ ଦେବା ଆଉ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେବା, ଯାହାଦ୍ୱାରା ବରାଟା ଆମର ଫୁଲା ଫୁଲା ହୋଇ ରହିବ। ଏବେ ଆମେ ଏହାକୁ ଗୋଟେ ଡାଇରେକ୍ସନରେ 5 ମିନିଟ୍ ଫେଣ୍ଟି ନେବା, ଯାହାଦ୍ୱାରା ବରାଟା ଆମର ଫୁଲିବ। ଏଇଟାକୁ ମୁଁ 5 ମିନିଟ୍ ଫେଣ୍ଟି ନେଲି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସାଇ ନେଇଛି। ଏବେ ଏଥିରେ ଆମେ 1 କପ୍ ଚିନି ଦେଇଦେବା। 1 କପ୍ ଚିନିରେ ଆମେ 1 କପ୍ ପାଣି ଦେବା। ଚିନିଟା ଆମେ 4ରୁ 5 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଚିନିଟା ଆମର ଟିକେ ଫୁଟିଗଲାଣି। ଏବେ ଏଥିରେ ଆମେ ଭଲ ଫ୍ଲେଭର ପାଇଁ ମୁଁ 2ଟା ଛୋଟ ଇଲାଇଚିକୁ ହେମଦସ୍ତାରେ ଟିକେ ଛେଚିକି ନେଇଛି, ଦେଇଦେବା। ଆମର ଚିନି ଶିରାଟା ଗୋଟେ ବା 2ଟା ତାର ଆସିଲା ପର୍ଯ୍ୟନ୍ତ ଏହାକୁ ଆମେ ଫୁଟେଇ ନେବା। ଏହାକୁ ଆମେ ବେଶୀ ଡବଲା କରିବାନି। ଶିରାଟା ଆମର ଡବଲା ବା ମୋଟା କଲେ ବରାରେ ଶିରାଟା ଭେଦି ପାରିବନି, ତେଣୁକରି ଆମେ ଏହାକୁ ବେଶୀ ଡବଲା କରିବାନି। ଦେଖନ୍ତୁ, ଚିନି ଶିରାଟା ଆମର ରେଡ଼ି ହେଇଗଲା। ଏବେ ଆମେ ଶିରାକୁ ଗ୍ୟାସର ଆରପଟ ସାଇଡ଼କୁ ଦେଇଦେବା। ଏବେ ଆମେ ଗ୍ୟାସର ଚୁଲାରେ ଆଉ ଗୋଟେ କଡ଼େଇ ବସାଇ ନେବା। କଡ଼େଇରେ ଆମେ ଅଏଲ୍ ଦେବା ବରା ଛାଣିବା ପାଇଁ। ମୁଁ ଏଠି ପାଖାପାଖି 500 ml oil ବ୍ୟବହାର କରୁଛି। ଆପଣମାନେ ବି ଅଏଲ୍ ଟିକେ ଅଧିକ ବ୍ୟବହାର କରୁଥିବେ, ଯାହାଦ୍ୱାରା ବରାଟା ଆମର ଭଲ ଭାବରେ ଛାଣି ହେବ। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଆମେ ବରା ଗୁଡ଼ାକୁ ଛାଣି ନେବା। ଅଏଲ୍କୁ ଆମେ ହାଇ ଫ୍ଲେମ୍ରେ ଗରମ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ହିଁ ଛାଣି ନେବା। ବରା ଗୁଡ଼ାକୁ ଛାଣିଲା ବେଳେ ଗ୍ୟାସ୍କୁ ବି ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣୁଥିବା। କଡ଼େଇରେ ଆମର ଯେତିକି ଧରିବ, ଆମେ ସେତିକି ଦେଇକି ବରା ଗୁଡ଼ାକୁ ଛାଣି ନେବା। ଅଧିକ ଦେଲେ ବରା ଗୁଡ଼ାକ ଏକାଠି ଲଟକିଯିବ, ତେଣୁକରି ଆପଣମାନେ ଯେତିକି କଡ଼େଇରେ ଧରିବ ସେତିକି ଛାଣି ନେବେ। ଆପଣମାନେ ଏହାକୁ ସଡ଼ନ ପଲଟାଇବେନି, ଏମିତି ଉପରକୁ ଏଇଟା ଫୁଲି ଉଠିଲେ ତାପରେ ଯାଇ ପଲଟାଇବେ। ଦେଖିପାରୁଥିବେ ଆପଣମାନେ, ବରା ଗୁଡ଼ିକ ତେଲରୁ ଆମର ଉପରକୁ ଉଠି ଆସିଲାଣି। ଏବେ ଆମେ ଏହାକୁ ପଲଟେଇ ନେବା। ଏହାକୁ ଆମେ ବେଶୀ ଛାଣିବାନି, ଜଷ୍ଟ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଓଲଟ ପାଲଟ କରିକି ଆମେ ଛାଣି ନେବା। ଦେଖନ୍ତୁ, ବରାଟା ଆମର ହେଇଗଲାଣି। ଏ ବରାଟା ଛାଣି ହେବାକୁ 4ରୁ 5 ମିନିଟ୍ ଲାଗୁଛି। ବରାଟା ଛାଣିଲା ବେଳେ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ହିଁ ଛାଣୁଥିବେ। ଏବେ ଆମେ ବରାକୁ ଅଏଲ୍ରୁ ଛାଣି ନେବା। ଏବେ ଆମେ ଏଇ ବରା ଗୁଡ଼ାକ ଚିନି ଶିରାରେ ଦେଇଦେବା।
ଚିନି ଶିରା ଯଦି ଥଣ୍ଡା ହେଇଯାଇଥିବ, ଟିକେ ଉଷୁମ କରିଦେବେ ଚିନି ଶିରାକୁ। ଆଉ ସବୁତକ ବି ଆମେ ଏମିତି ଛାଣି ନେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଉ ତେଲଟା ଆମର ଥଣ୍ଡା ହେଲା ପରେ ଆମେ ତେଲକୁ ଗୋଟେ ବୋଟଲରେ ଭର୍ତ୍ତି କରିଦେବା। ଏଇ ବରା ତକ ବି ଆମେ ଏ ଚିନି ଶିରାରେ ଦେଇଦେବା। 1.5ରୁ 2 ଘଣ୍ଟା ଏ ବରା ଗୁଡ଼ାକ ଆମେ ଚିନି ଶିରାରେ ବୁଡ଼େଇକି ରଖିଦେବା, ଯାହାଦ୍ୱାରା ବରାରେ ଶିରାତକ ଆମର ଭଲ ଭାବରେ ଭେଦିଯିବ। ଦେଖନ୍ତୁ, ବରା ଗୁଡ଼ାକ ଆମର ଶିରାରେ 1.5ରୁ 2 ଘଣ୍ଟା ଛାଡ଼ି ସାରିଲା ପରେ ବରା ଗୁଡ଼ାକ ଆମର କେମିତି ପୁରାପୁରି ରସିଲା ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଯଦି ଆପଣମାନଙ୍କୁ ଆମର ଏଇ ମୁଗ ରସବରା ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।